ମାଣ୍ଡିଆର ଗୁଣବତ୍ତା କହିଲେ ସରିବନି। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଏ, ହାଇ ଫାଇବର ଇଜି ଡାଇଜେସନ୍ କରାଏ, ଆଉ ଏଥିରେ ଥିବା ପ୍ରୋଟିନ୍ ଏନର୍ଜି ଦିଏ ବଡ଼ିକୁ। ତେଣୁ ଡକ୍ଟର ଡେଲି ଡାଇଟ୍ରେ ମାଣ୍ଡିଆକୁ ସାମିଲ କରିବାକୁ ସଜେଷ୍ଟ କରନ୍ତି, କିନ୍ତୁ ପାଟିକୁ ସ୍ୱାଦ ନ ଲାଗିବାରୁ ୟାକୁ ଆମେ ଖାଇବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆଜି ମୁଁ ନେଇ ଆସିଛି ଇନଷ୍ଟାଣ୍ଟ ମାଣ୍ଡିଆ ଇଡଲି, ଯାହାକୁ ଥରେ ଖାଇଲା ପରେ ଆପଣ ବିରି ଇଡଲି ଖାଇବା ଭୁଲିଯିବେ। ତେବେ ଚାଲନ୍ତୁ ବନେଇବା ଇନଷ୍ଟାଣ୍ଟ ମାଣ୍ଡିଆ ଇଡଲି। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ନେଇଛି ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇ ନେଇଛି। ଆଉ 1 ଟି ସ୍ପୁନ୍ ସେଥିରେ ସୋରିଷ ଦେବା, 1 ଟି ସ୍ପୁନ୍ ଜିରା ଦେବା, 2 ଟେବୁଲ୍ ସ୍ପୁନ୍ ବିରି ଡାଲି ଆଉ 2 ଟେବୁଲ୍ ସ୍ପୁନ୍ ବୁଟ ଡାଲି ଦେବା, ଆଉ 2 ଟେବୁଲ୍ ସ୍ପୁନ୍ ଆମେ ଗଡ଼ି କାଜୁ ନେବା, ଅଳ୍ପ ଟିକେ ହେଙ୍ଗୁ ଦେବା। ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। 1 ମିନିଟ୍ ପର୍ଯ୍ୟନ୍ତ ଭାଜିଲେ ଇଏ ଅଟୋମେଟିକ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଏ। ଏବେ ଆମେ ଏଥିରେ 4-5ଟା କଞ୍ଚା ଲଙ୍କାକୁ ଫାଇନ୍ ଚପ୍ କରିକି ଦେବା, ଇଞ୍ଚେ ଖଣ୍ଡେ ଅଦାକୁ ଗ୍ରେଟ୍ କରିକି ନେବା, ଆଉ ଗୋଟେ ଗାଜରକୁ ମୁଁ ଗ୍ରେଟ୍ କରିକି ନେଇଛି। ଆକୁ 1 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆପଣ ଗାଜର ଜାଗାରେ ବିଟ୍ କିମ୍ବା ବନ୍ଧାକୋବି, ଯେକୌଣସି ଭେଜିଟେବୁଲକୁ ଫାଇନ୍ ଚପ୍ କରିକି ନେଇପାରିବେ। ଆଉ ଏଠି ଦେଖନ୍ତୁ, ମୁଁ 1 କପ୍ ସୁଜି ନେଇଛି। ସୁଜିକି କଞ୍ଚା ଅଂଶ ମରିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଆମେ ଭାଜିବା। ଓଭର କୁକ୍ କରିବାନି ଆମେ। ସୁଜି ଟିକେ ଭାଜି ହେଇସାରିଲା ପରେ ମୁଁ 1 କପ୍ ମାଣ୍ଡିଆ ଚୁନା ନେଇଛି। ମୁଁ ପକେଟରେ ମିଳୁଥିବା ମାଣ୍ଡିଆ ଚୁନା ନେଇଛି। ଆପଣମାନେ ହୋମମେଡ଼୍ ଯେଉଁଟାକି ମିଲିଂ କରିକି ମାଣ୍ଡିଆ ଚୁନା କରନ୍ତି, ତାକୁ ବି ୟୁଜ୍ କରିପାରିବେ, ଟିକେ ବେଟର୍ ରେଜଲ୍ଟ ଦେବ। ମାଣ୍ଡିଆକୁ ଜଷ୍ଟ ଟିକେ କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଭାଜିକି ଆମେ ତାକୁ ଗୋଟେ ପାତ୍ରରେ ଥଣ୍ଡା ହେବା ପାଇଁ କାଢ଼ି ନେବା। ଏଠି ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ମିକ୍ସଚରଟିକୁ କାଢ଼ି ନେଉଛି। ଏବେ ୟାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଖେଳେଇକି ଫ୍ୟାନ୍ ଲଗେଇକିରି ଗୋଟେ 15-20 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମାଣ୍ଡିଆ ଭଲସେ ଥଣ୍ଡା ହେଲା ପରେ ଆମେ ସେଥିରେ 1 କପ୍ ଦହି ମିଶାଇବା ଆଉ ତାପରେ 1 କପ୍ ପାଣି ଦେବା। ମନେ ରଖନ୍ତୁ, 1 କପ୍ ସୁଜିରେ ମୁଁ 1 କପ୍ ମାଣ୍ଡିଆ ଚୁନା ନେଇଛି, 1 କପ୍ ଦହି ଆଉ 1 କପ୍ ପାଣି ନେଇଛି। ଏତିକି ମିଶ୍ରଣରେ ବେଟରର କନସିଷ୍ଟେନ୍ସି ଯାହା ରହିବ, ଆମର ଇଡଲି ବେଟରର କନସିଷ୍ଟେନ୍ସି ସେୟା ରହିବ। ଆମେ ସେଥିରେ ଆଉ ଜମା ବି ପାଣି ଦେବାନି। ଏଠି ଦେଖନ୍ତୁ, କନସିଷ୍ଟେନ୍ସି ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏବେ ସେଥିରେ ଆମେ ଅଳ୍ପ କିଛି ଲୁଣ ଦେବା ଆଉ କିଛି କଟା ଧନିଆ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏବେ ମିଶ୍ରଣଟିକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆକୁ କଭର୍ କରିକି ଆମେ ଗୋଟେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସୁଜିଟି ଫୁଲିବା ପାଇଁ ରଖିଦେବା। 15-20 ମିନିଟ୍ ରଖିଲା ପରେ ଏଠି ଦେଖନ୍ତୁ, ମୋର ସୁଜିଟି ଭଲ ଭାବରେ ଫୁଲିଗଲାଣି। ଏବେ ଆମେ ଆକୁ ଆଉ ଟିକେ ଫେଣ୍ଟି ନେବା। ତାପରେ ଏଥିରେ ମୁଁ ଗୋଟେ ପକେଟ୍ ଇନୋକୁ ମିଶାଇ ନେଲି। ଇନୋ ପକାଇକି ଅଳ୍ପ ଟିକେ ପାଣି ପକାଇବା ତାପରେ, ସୋ that ଇନୋଟା ଭଲସେ ଫୁଲିଯିବ। ଆକୁ ସାଙ୍ଗେ ସାଙ୍ଗେ ଆମେ ମିଶାଇ ନେବା। ଏ ଦେଖନ୍ତୁ, ଇନୋ ପକାଇବା ପରେ ଆମେ ସାଙ୍ଗେ ସାଙ୍ଗେ ମିଶ୍ରଣଟିକୁ ମିଶାଇ ନେବା। ତାପରେ ତାକୁ ଇଡଲି ଛାଞ୍ଚରେ ତୁରନ୍ତ ହିଁ ପକାଇକି ସିଝେଇ ଦେବା। ୟା ପୂର୍ବରୁ ମୁଁ ଗୋଟେ କଡ଼େଇରେ କିଛି ପାଣି ନେଇକି ଇଡଲି ସିଝାଇବା ପାଇଁ ବସେଇ ନେଇଛି। ଆଉ ଦେଖନ୍ତୁ, ଇଡଲି ଛାଞ୍ଚରେ ମୁଁ ତେଲ ଟିକେ ବି ଗ୍ରୀସ୍ କରିନେଇଛି, ଯାହାଫଳରେ କି ଇଡଲି ଗୁଡ଼ିକ ଆମର ଆରାମରେ ବାହାରିଯିବ। ଇନୋ ପକାଇବା ପରେ ଆମେ ସାଙ୍ଗେ ସାଙ୍ଗେ ଇଡଲି ବେଟର ଗୁଡ଼ିକ ଇଡଲି ଛାଞ୍ଚରେ ଦେଇନେବା। ଆଉ ତାକୁ ଇଡଲି ସିଝାଇବା ପାଇଁ ଏଠି ଦେଖନ୍ତୁ, ଗୋଟେ ଗିନା ଦେଇକି ଅଳ୍ପ କିଛି ମୁଁ ପାଣି ଦେଇଛି। ଆଉ ତାକୁ ଇଡଲି ଛାଞ୍ଚ ଗୁଡ଼ାକ ରଖିନେବା ଆଉ କଭର୍ କରିକି ଗୋଟେ 10 ମିନିଟ୍ ପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଇଡଲି ଦେଖନ୍ତୁ, ଆମର ଭଲ ଭାବରେ କୁକ୍ ହେଇଯାଇଛି। ଆକୁ ବାହାରକୁ କାଢ଼ିକି ଗୋଟେ 2 ମିନିଟ୍ ପାଇଁ ଥଣ୍ଡା କରିନେବା। ତାପରେ ଗୋଟେ ଚାମଚ ସାହାଯ୍ୟରେ ଆମେ ଇଡଲି ଗୁଡ଼ିକୁ କାଢ଼ି ନେବା। ଯେହେତୁ ଆମେ ଇଡଲି ଛାଞ୍ଚଟିକୁ ତେଲ ଦ୍ୱାରା ଗ୍ରୀସ୍ କରି ନେଇଛନ୍ତି, ଇଡଲି ଗୁଡ଼ିକ ଦେଖନ୍ତୁ ଆମର ଆରାମସେ ବାହାରି ଯାଉଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ ଇଡଲି ଗୁଡ଼ାକ କେମିତି ସ୍ପଞ୍ଜି ହେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଇଡଲିକୁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି, କେତେ ଜାଲିଦାର ଆଉ କେତେ ତୁଲତୁଲିଆ ଇଡଲି ହେଇଛି। ଯେହେତୁ ଏଥିରେ ଆମେ ବୁଟ ଡାଲି, ବିରି ଡାଲି ଆଉ ଗାଜର, କାଜୁ ସବୁ ଦେଇଛନ୍ତି, ୟାର ଟେଷ୍ଟ ବହୁତ ହି ୟୁନିକ୍ ହେଉଛି। ୟା ପୂର୍ବରୁ ମୁଁ ବି ନିଜେ ମାଣ୍ଡିଆ ଖାଇବାକୁ ପସନ୍ଦ କରୁନଥିଲି, ବଟ୍ ଏଇ ଯେଉଁଦିନ ଇଡଲି ବନେଇଥିଲି, ମୁଁ ସେଦିନ ଡିନରରେ ବି ଖାଇଥିଲି ଆଉ ବ୍ରେକଫାଷ୍ଟରେ ବି ଏଇ ଇଡଲିକୁ ଖାଇଥିଲି। ୟା ସହ ମୁଁ ଟମାଟୋ ଚଟଣି ଆଉ ନଡ଼ିଆ ଚଟଣି ଦେଇଥିଲି, ଯାହାର ରେସିପି ଭିଡ଼ିଓ ମୁଁ ବହୁତ ଶୀଘ୍ର ମୋ ଚ୍ୟାନେଲରେ ସେୟାର କରିବି। ୟାକୁ ଥରେ ବନେଇକି ନ ଖାଇଲା ଯାଏଁ ଆପଣ ଜାଣିପାରିବେନି ଆର ସ୍ୱାଦ କେତେ ଟେଷ୍ଟି। ଆକୁ ଥରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ, ଆପଣଙ୍କୁ ଏଇ ଇଡଲିଟି କେମିତି ଲାଗିଲା।
ଆଉ ମାଣ୍ଡିଆର ଆଉ କେଉଁ ରେସିପି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।